କିଛି ଦିନର ନୀରବତା ପରେ ପୋଲିସ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ସିର୍ଲା ଜଙ୍ଗଲରେ ଏସ୍ଓଜି ଯବାନଙ୍କ ପକ୍ଷରୁ ଏହି କମ୍ବିଂ ଅପରେସନ ଜାରି ରହିଥିବା ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ଯବାନ ଗୁରୁତର ହୋଇଥିବା ସୂଚନା ରହିଛି। କିଛି ଦିନ ହେଲା ମାଓବାଦୀମାନେ ସିର୍ଲା ଜଙ୍ଗଲରେ କ୍ୟାମ୍ପ କରି ରହି ଆସୁଥିଲେ। କନ୍ଧମାଳ ଏସ୍ପି ସୂଚନା ପାଇ କମ୍ବିଂ ଅପରେସନ ମଧ୍ୟ କରିଥିଲେ। ତେବେ ସୂଚନା ଅନୁସାରେ ଜଣେ ଯବାନ ବିସ୍ଫୋରଣ ସମୟରେ ଆହତ ହୋଇଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଯେ ଯେତେବେଳେ କମ୍ବିଂ ଅପରେସନ ଚାଲିଥିଲା, ସେତେବେଳେ ଯବାନ ଆଉ ମାଓବାଦୀଙ୍କ ମଧ୍ୟରେ ଗୋଟିଏ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଠିକ୍ ଏହି ସମୟରେ ଆଇଇଡି ବିସ୍ଫୋରଣ ହୋଇଥିଲା। ଏଥିରେ ଜଣେ ଯବାନ ଗୁରୁତର ଆହତ ହୋଇଛନ୍ତି ଆଉ ତାଙ୍କୁ ତୁରନ୍ତ ହସ୍ପିଟାଲ ମଧ୍ୟ ଅଣାଯାଇଛି। ଅନ୍ୟ ଯବାନମାନେ ମଧ୍ୟ ସହଯୋଗ ଏଥିପାଇଁ କରୁଛନ୍ତି। ତେବେ ତୁରନ୍ତ ତାଙ୍କୁ ହସ୍ପିଟାଲ ଅଣାଯାଇ ଚିକିତ୍ସା ମଧ୍ୟ ସେଠାରେ କରାଯାଉଛି। ତେବେ ଆମ ପ୍ରତିନିଧି ଦେଉଥିବା ସୂଚନା ଅନୁସାରେ ଯେ ଏବେ ବି ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି ଆଉ ମାଓବାଦୀ ଯବାନଙ୍କ ମଧ୍ୟରେ ଗୋଟିଏ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସେହିଭଳି ଦେଖିବାକୁ ମିଳୁଛି। ତେବେ ସେପଟେ କିଛି ଦିନର ବ୍ୟବଧାନ ପରେ ଆମେ କହିପାରିବା ପୁଣି ଥରେ ମାଓବାଦୀଙ୍କର ଉପଦ୍ରବ ଦେଖିବାକୁ ମିଳୁଛି ଯେ ପୂର୍ବରୁ ଅନେକ ସମୟରେ ମାଓବାଦୀମାନେ କେମିତି ଟାର୍ଗେଟ କରିଥାନ୍ତି ରାଜ୍ୟ ସରକାରଙ୍କୁ, ଏଥିସହିତ ଯବାନମାନଙ୍କୁ। ଏଥିପାଇଁ ଅନେକ ପ୍ରକାର ଷଡ଼ଯନ୍ତ୍ରର ଜାଲ ମଧ୍ୟ ବିଛାଇଥାନ୍ତି। କେତେବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିବା ପାଇଁ ଯବାନମାନେ ଯେଉଁ ରାସ୍ତା ଦେଇ ଯିବେ ସେ ରାସ୍ତାରେ ଲ୍ୟାଣ୍ଡମାଇନ୍ ଖଞ୍ଜିଥାନ୍ତି, ତ ଆଉ କେତେବେଳେ ପୋଲିସ ଇନଫର୍ମର ସନ୍ଦେହରେ ସାଧାରଣ ଲୋକଙ୍କର ଜୀବନ ମଧ୍ୟ ଯାଇଥାଏ। କିନ୍ତୁ ଏବେ ସିର୍ଲା ଜଙ୍ଗଲରେ ଆଜି ଉଭୟ ପକ୍ଷରୁ ଯେଉଁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଏଥିରେ ଜଣେ ଯବାନ କେମିତି ଗୁରୁତର ଆହତ ହୋଇଛନ୍ତି ସେ ଖବର ଆସି ପହଞ୍ଚୁଛି। ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି। ତେବେ ଆମେ କହିପାରିବା ଯେ କିଛି ଦିନର ବ୍ୟବଧାନ ପରେ ହୁଏତ ପୁଣି ଥରେ ମାଓବାଦୀମାନେ ଯବାନମାନଙ୍କୁ ଟାର୍ଗେଟ କରିଛନ୍ତି ଏବଂ ଏଥିସହିତ ଆଇଇଡି ବିସ୍ଫୋରଣ କରିବା ପାଇଁ ମଧ୍ୟ ଗୋଟିଏ ଯୋଜନା କରିଥିଲେ ବା ଷଡ଼ଯନ୍ତ୍ର ରଚିଥିଲେ ବୋଲି କହିପାରିବା। ତେବେ ଆମ ପ୍ରତିନିଧି ପୂର୍ବରୁ କିଛି ସମୟ ପୂର୍ବରୁ ମଧ୍ୟ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ, ଅପଡେଟ୍ ଖବର ଦେଉଥିଲେ ଯେ ବର୍ତ୍ତମାନ ବି ସେଇଭଳି ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳୁଛି।